ନିଶ୍ଚିନ୍ତ ଭାବରେ ଲାଗିବ ସାଙ୍ଗମାନେ। ଫାଟିଲା। ବର୍ତ୍ତମାନ ବାଣ ଫୁଟା ଚାଲିଛି। ଚାଲ, ଏକ୍ସପେରିମେଣ୍ଟ କର, ଚାଲ। ଆରେ, ଏକ୍ସପେରିମେଣ୍ଟ, ଚାଲ, ଉଠିବ ଏଇଟା। ଦେଖିପାରୁଥିବେ ଗ୍ଲାସର ଅବସ୍ଥାଟି, ଗ୍ଲାସର ପୁରା 12 ବାଜି ଯାଇଛି। ତ ହ୍ୟାଲୋ ସାଙ୍ଗମାନେ।
ଆପଣମାନେ କେମିତି ଅଛନ୍ତି?
ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳୁ।
ପାର୍କକୁ ଆସିଛୁ ଦୌଡ଼ିବା ପାଇଁ।
ତ ଆମେ ପାର୍କକୁ ଆସିଥିଲୁ ଏକ୍ସରସାଇଜ କରିବା ପାଇଁ। ସବୁ କାମ ବର୍ତ୍ତମାନ ସରିଗଲା।
ତାପରେ ଆମେ ଘରକୁ ଯିବୁ ନିତ୍ୟ କାମ ସାରିକି କଲେଜ ବାହାରିବୁ ଠିକ୍ 8:30 ବେଳକୁ।
ନିଶ୍ଚିନ୍ତ ଭାବରେ ଆମେ ଯିବୁ କଲେଜ। ତାପରେ କଲେଜରୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଠିକ୍ ଅଛି।
ସକାଳର ଭ୍ୟୁ କେମିତି ରାସ୍ତାର, ଏମିତି ଆମେ ଚାରି ହାଇ କରିଦିଅ, ହାଇ କରିଦିଅ ସମସ୍ତେ।
ହଁ, ବହୁତ ଭଲ ଭ୍ୟୁ।
ଏଠି ଆମେ ଚାରି ଜଣ ମିଶିକି ଯାଇଥିଲୁ ଦୌଡ଼ିବା ପାଇଁ।
ବହୁତ ଭଲ ଭ୍ୟୁ।
ସକାଳର ସେ ଥଣ୍ଡା ଥଣ୍ଡା ଭ୍ୟୁ, ନ୍ୟାଚୁରାଲ ପବନ।
ଆପଣମାନେ ଜାଣିଥିବେ, ସକାଳେ ବହୁତ ଭଲ ଭ୍ୟୁ ଆସେ। ତ ଆପଣମାନେ
ଏଇ ସତେଜ ପାଗରେ ଆମେ ଚାଲି ଚାଲି ଯାଉଛୁ ଘରକୁ।
ତ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟି ଦେଖୁଛନ୍ତି?
ନିଶ୍ଚୟ କମେଣ୍ଟରେ କହିବେ।
ହଁ।
ଆଉ ଗୋଟେ ଗୋଟେ ଲାଇକ୍ ଦେବେ ଭିଡ଼ିଓଟିକୁ, ଆଉ ଭଲ ଲାଗିଥିଲେ କମେଣ୍ଟ ଭଲ ଭଲ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଯାଉଛି ଆମ କଲେଜକୁ। ଏବେ ମୁଁ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଏବେ ମୁଁ ମୋ ସାଇକେଲରେ କଲେଜକୁ ଯିବି। ଚାଲନ୍ତୁ, ଆମେ କଲେଜକୁ ଯାଉଛୁ। ଦେଖନ୍ତୁ ରୋଡ଼। ଟିକେ ହାଇ କରିଦିଏ ସାଙ୍ଗ। ଆମେ ଆର ମୋର ଯାଉଛୁ କଲେଜ। ତୋ ନାଁଟା କ'ଣ? ତୋ ନାଁ କ'ଣ? ଆଁ, ତୋ ନାଁଟା କ'ଣ? ସେ ଟିକେ ଲାଜ କରିଛି ନାଁଟା କହିବା ପାଇଁ। ଦେଖନ୍ତୁ, ରୋଡ଼ରେ ଗାଡ଼ି ଫାଡ଼ି ସବୁ ଯାଉଛି। ଆମେ ଯାଉଛୁ ଆମ କଲେଜକୁ। ତ ସାଙ୍ଗମାନେ, ଆମେ ଡେଲ୍ଟା ସ୍କୋୟାରରେ ପହଞ୍ଚିଗଲୁ। ଆମେ ଏଇ ରୋଡ଼ରେ ଏବେ କଲେଜକୁ ଯିବୁ। ମାନେ ମୁଁ ଏବେ ଆମର କଲେଜର ସାଇକେଲ ଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ଯାଉଛି କ୍ଲାସ୍ କରିବି। ସାଙ୍ଗମାନେ, ଏବେ ମୋର କ୍ଲାସ୍ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଆପଣମାନଙ୍କୁ ଦେଖାଇ ଦେଉଛି ସାଇକେଲ ଷ୍ଟାଣ୍ଡ କେମିତି ହେଇଛି। ଏବେ ମୁଁ ଘରକୁ ଯିବି ଭାରି। ଏବେ ଆମେ କଲେଜକୁ ପଳାଇ ଆସିଲୁ। ତାପରେ ଆମେ ଆସିଗଲୁ ବାଣ ଫୁଟେଇବା ପାଇଁ।
ତ ସାଙ୍ଗମାନେ, ବ୍ୟାଟେରୀ ବମ୍ ଫୁଟେଇବୁ ଆମେ ଆଉ।
ଚାଲନ୍ତୁ ଦେଖିବା କେମିତି କ'ଣ ଫୁଟୁଛି ବାଣ।
ଚାଲନ୍ତୁ।
ଫମ୍ପା ପଡ଼ୁଛି ନା ଭଲ ପଡ଼ୁଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ। ତ ସାଙ୍ଗମାନେ, ଶୁଭମ ଭାଇ ବର୍ତ୍ତମାନ କଲେଜରୁ ପଳେଇ ଆସିଲେଣି, ଦେଖନ୍ତୁ।
ଏବେ ଆମେ ବାଣ ଫୁଟେଇବୁ।
ହଁ, ଧୂପକାଠି ଆଣିଛନ୍ତି ଆଉ ବ୍ୟାଟେରୀ ବମ୍ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଫୁଟୁଛି। ଠିକ୍ ଅଛି।
ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଶୁଭମ ଭାଇ ବାଣ ଲଗାଉଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ସେ ବାଣଟି ଫୁଟିବ। ତ ଚାଲନ୍ତୁ ଦେଖିବା। ଫୁଟା, ଜଲ୍ଦି ଫୁଟା। ଲାଗୁନି? ନିଶ୍ଚିନ୍ତ ଭାବରେ ଲାଗିବ ସାଙ୍ଗମାନେ। ଫାଟିଲା। ପୁରା ମ୍ୟାଜିକ୍ ହେଇଗଲା ସାଙ୍ଗମାନେ।
ଭିଡ଼ିଓ କରୁଛୁ?
ହଁ। ତ ସାଙ୍ଗମାନେ, ଗୋଟେ ଏକ୍ସପେରିମେଣ୍ଟ ହବ, ଚାଲ। ଏଇଟା ଫୁଟୁନି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟ ହେବାକୁ ଯାଉଛି। ରଞ୍ଜନ ଆମର ଲଗେଇବେ ବାଣଟିକୁ ଆଉ ଖୋଲି ଦେବେ ଉପରକୁ। ଦେଖିପାରୁଥିବେ, ୟାର ଅବସ୍ଥା ପୁରା 12 ବାଜି ଯାଇଛି। ବର୍ତ୍ତମାନ ବାଣ ଫୁଟା ଚାଲିଛି। ଚାଲ, ଏକ୍ସପେରିମେଣ୍ଟ କର, ଚାଲ। ଆରେ, ଏକ୍ସପେରିମେଣ୍ଟ, ଚାଲ, ଉଠିବ ଏଇଟା। ଦେଖିପାରୁଥିବେ ଗ୍ଲାସର ଅବସ୍ଥାଟି, ଗ୍ଲାସର ପୁରା 12 ବାଜି ଯାଇଛି। ତ ସାଙ୍ଗମାନେ, ଆଜିର ଯେଉଁ ବାଣ ଫୁଟେଇଲୁ ଆମେ, ସେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ।
ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ।
ହଁ, ନିଶ୍ଚିନ୍ତ ଭାବରେ। ଟାଟା, ବାଏ, ସି you ସାଙ୍ଗମାନେ।